ହେଡଲାଇନ୍ସ ପ୍ରାୟୋଜକ MGM minerals.
ନମସ୍କାର, କଳିଙ୍ଗ ସ୍କ୍ରୋଲର ମୁଖ୍ୟ ସମାଚାରକୁ ସ୍ୱାଗତ କରୁଛି ମୁଁ ସ୍ମୃତିଶ୍ରୀ। ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀମାନଙ୍କ ସମୀକ୍ଷା ବୈଠକରେ ନବୀନ ପଟ୍ଟନାୟକ ରାଜ୍ୟ ପାଇଁ ଅଧିକ ଟିକା ଦାବି କରିଛନ୍ତି। କାରଣ ଓଡ଼ିଶାରେ ଟିକାକରଣ ଅତି ଦ୍ରୁତ ଓ ଉନ୍ନତ ହୋଇଥିବା ବେଳେ ନଷ୍ଟ ଓ ଅପଚୟ ଦେଶରେ ସର୍ବନିମ୍ନ। ଓଡ଼ିଶାରେ ଘରୋଇ ହସ୍ପିଟାଲ ସଂଖ୍ୟା ଯେହେତୁ ବହୁତ ନିମ୍ନ, 25% ସେମାନଙ୍କୁ ଦେବା ଦ୍ୱାରା ରାଜ୍ୟ ଟିକା ଭାଗ କମୁଛି। ସରକାରଙ୍କୁ 95% ଓ ଘରୋଇ ଚିକିତ୍ସାଳୟମାନଙ୍କୁ 5% ଦେଲେ ଆବଶ୍ୟକତା ପୂରଣ ହୋଇପାରିବ। କରୋନା ତୃତୀୟ ଲହର ଶିଶୁମାନଙ୍କୁ ଅଧିକ ସଂକ୍ରମିତ କରିବାର ଆଶଙ୍କା ଥିବାରୁ 12ରୁ 18 ବର୍ଷର ପିଲାଙ୍କ ପାଇଁ ଅଗ୍ରାଧିକାର ଭିତ୍ତିରେ ଟିକା ବଣ୍ଟନ କରାଯାଉ। ଏମ୍ଜିଏମ୍ ମିନେରାଲ୍ସର ସିଏସ୍ଆର୍ ଅଙ୍ଗ ଏମ୍ଜିଏମ୍ ପ୍ରତିଷ୍ଠାନ ଭୁବନେଶ୍ୱର ମ୍ୟୁନିସିପାଲିଟି କର୍ପୋରେସନକୁ ଏକକାଳୀନ 10ଟି ଅତ୍ୟାଧୁନିକ ରକ୍ତ ପରୀକ୍ଷା ଯନ୍ତ୍ର ପ୍ରଦାନ କରିଛନ୍ତି, ଯାହାକି ଆଘାତପୂର୍ଣ୍ଣ ରକ୍ତ ସଂଗ୍ରହ ଲୋଡ଼େ ନାହିଁ, ଛୁଞ୍ଚି ଫୋଡ଼ା ନାହିଁ କିମ୍ବା ଟୋପାଏ ରକ୍ତ ଖୋଜା ନାହିଁ। ଉଲ୍ଲେଖଯୋଗ୍ୟ ଯେ ଏହି ଅତ୍ୟାଧୁନିକ ଇଜି ଚେକ୍ ଯନ୍ତ୍ର ଓଡ଼ିଶାର କେତେକ ଯୁବ ବୈଜ୍ଞାନିକମାନେ ଉଦ୍ଭାବନ କରି ସାରା ପୃଥିବୀରେ ଚହଳ ପକାଇଛନ୍ତି। ମାତ୍ର 30 ଟଙ୍କା ଖର୍ଚ୍ଚରେ ରକ୍ତହୀନତା, ମଧୁମେହ, ଫୁସ୍ଫୁସ୍, ଯକୃତ ଏବଂ କିଡନୀ ସମସ୍ୟା ବିଷୟରେ ଫଳାଫଳ 10 ସେକେଣ୍ଡରେ ମିଳିଥାଏ। ଏମ୍ଜିଏମ୍ର ଏହି ଜନସେବା କାର୍ଯ୍ୟକୁ ବିଏମ୍ସି କମିଶନର ସଞ୍ଜୟ ସିଂ ପ୍ରଶଂସା କରି କହିଛନ୍ତି ଯେ ଗରିବ ଓ ପଛୁଆ ବର୍ଗର ଲୋକେ ବହୁ ଉପକୃତ ହେବେ। ଏମ୍ଜିଏମ୍ ପ୍ରତିଷ୍ଠାନ ନିର୍ଦ୍ଦେଶକ ଶ୍ରୀ ପଙ୍କଜ ଲୋଚନ ମହାନ୍ତି କହିଛନ୍ତି, ସାମାଜିକ ବିକାଶ ପାଇଁ ଆମେ ସର୍ବଦା ସଚେତନ ଓ ଉଦ୍ୟମରତ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ତଥା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଏହି ଯନ୍ତ୍ର ସେବା ଉପଲବ୍ଧ ହେବ। ରାଜ୍ୟର ରେଳ ପ୍ରକଳ୍ପ ବିଷୟରେ କେନ୍ଦ୍ର ରେଳମନ୍ତ୍ରୀଙ୍କୁ ସାଂସଦ ଅମର ପଟ୍ଟନାୟକ ଚିଠି ଲେଖି କହିଛନ୍ତି ଯେ ଓଡ଼ିଶାର 6 ଜିଲ୍ଲା ରେଳ ଦେଖିନି। 4 ବର୍ଷରେ ଭୁବନେଶ୍ୱର ଷ୍ଟେସନ ବିକାଶ କାମ ସରିନି। ରାଜ୍ୟ ସରକାର ଅର୍ଥ ଓ ଜମି ଯୋଗାଇ ଦେଇଛନ୍ତି। ପ୍ରସ୍ତାବିତ ପୁରୀ କୋଣାର୍କ ରେଳପଥ କାମ ଆରମ୍ଭ ହୋଇନି। ଗୁଣୁପୁର ଥେରୁବାଲି ପ୍ରକଳ୍ପ କାମ ବି ସରୁନି। ଶୀତଳାପଲ୍ଲୀ ୱାଗନ କାରଖାନା ଆରମ୍ଭ ହୋଇନି। ଖୋର୍ଦ୍ଧା ବଲାଙ୍ଗୀର ରେଳପଥ ଅଧାପନ୍ତରିଆ ହୋଇପଡ଼ିଛି। ଏସବୁ ପ୍ରସଙ୍ଗ ପ୍ରତି ଧ୍ୟାନ ଦେବା ଅତ୍ୟନ୍ତ ଜରୁରୀ। ଆଜିଠୁ ଗର୍ଭବତୀ ମହିଳାମାନେ ଟିକା ପାଇଲେ। ପଞ୍ଜୀକରଣ ନକରି ସେମାନେ ସିଧା ଟିକା କେନ୍ଦ୍ରକୁ ଆସି ଟିକା ନେଇପାରିବେ। ଧାଡ଼ିରେ ଠିଆ ନ ହୋଇ ଟିକା ନେଇପାରିବେ ବୋଲି ପରିବାର କଲ୍ୟାଣ ନିର୍ଦ୍ଦେଶକ ବିଜୟ ପାଣିଗ୍ରାହୀ ସୂଚନା ଦେଇଛନ୍ତି। ପଞ୍ଚାୟତ ନିର୍ବାଚନ ପାଇଁ ପ୍ରସ୍ତୁତି ଆରମ୍ଭ କରିଛି ରାଜ୍ୟ ନିର୍ବାଚନ ଆୟୋଗ। ରାଜ୍ୟରେ 2022 ଫେବୃଆରୀ ମାସରେ ନିର୍ବାଚନ ପାଇଁ ବାଲାଟ ବକ୍ସ ପ୍ରସ୍ତୁତ ରଖିବାକୁ ଜିଲ୍ଲାପାଳମାନଙ୍କୁ ମିଳିଲା ନିର୍ଦ୍ଦେଶ। ନମୁନା ସଂଗ୍ରହ, ବ୍ୟବହୃତ ହେଉଥିବା କିଟ୍ ଏବଂ ଆନୁଷାଙ୍ଗିକ ଉପକରଣ ଏବେ ଡ୍ରୋନ୍ ଦ୍ୱାରା ହେବ ପରିବହନ। ବିଶେଷ କରି ଉପାନ୍ତ ଓ ପାହାଡ଼ିଆ ଅଞ୍ଚଳରେ ଏହି କାର୍ଯ୍ୟ ଆରମ୍ଭ ହୋଇଛି ବୋଲି ସୂଚନା ଦେଇଛନ୍ତି ଆର୍ଏମ୍ଆର୍ସି ନିର୍ଦ୍ଦେଶିକା ସଂଘମିତ୍ରା ପତି। ରାଜ୍ୟରେ ଦୈନିକ 60ରୁ 70 ହଜାର ନମୁନା ପରୀକ୍ଷା କରାଯାଉଥିବାରୁ ସଂଗ୍ରହକାରୀ ସ୍ୱାସ୍ଥ୍ୟକର୍ମୀମାନେ ଆକ୍ରାନ୍ତ ହେବାର ଅଧିକ ଭୟ ରହୁଛି। ପୁଣି ଜମ୍ମୁରେ ଦେଖାଦେଲା ସନ୍ଦିଗ୍ଧ ଡ୍ରୋନ୍। ଗତକାଲି ରାତି 8ରୁ 9ଟା ଭିତରେ ବିଭିନ୍ନ ସ୍ଥାନରେ ଚାରୋଟି ଡ୍ରୋନ୍ ଦେଖି ଖସାଇବା ପାଇଁ ଗୁଳି କରିଥିବା ଜଣାପଡ଼ିଛି। ନୂଆଦିଲ୍ଲୀସ୍ଥିତ ଇସ୍ରାଏଲ ଦୂତାବାସ ସମ୍ମୁଖରେ ହୋଇଥିବା ବିସ୍ଫୋରଣ ମାମଲାରେ କାର୍ଗିଲର ଚାରି ଅଭିଯୁକ୍ତ ଛାତ୍ରଙ୍କୁ ମିଳିଲା ଜାମିନ। ସେମାନଙ୍କ ବିରୋଧରେ ସେପରି କୌଣସି ପ୍ରମାଣ ନଥିବା ଯୋଗୁଁ ଜାମିନ ମଞ୍ଜୁର ହୋଇଛି। ଅଭିଯୁକ୍ତ ଚାରି ଛାତ୍ର ହେଲେ ନାଜିର ହୁସେନ, ଜୁଲଫିକିର ଅଲି, ଆଜାଜ ହୁସେନ ଓ ମୁଜାବିଲ ହୁସେନ। ଏକ ଆତଙ୍କବାଦୀ ସଂଗଠନ ସହ ଜଡ଼ିତ ଥିବା ଅନୁମାନ କରି ପୋଲିସ ଗିରଫ କରିଥିଲା। ଶ୍ରୀନଗର ସୋରା ଅଞ୍ଚଳରେ ଆତଙ୍କବାଦୀ ଏବଂ ସୁରକ୍ଷା ବାହିନୀଙ୍କ ମଧ୍ୟରେ ଗୁଳି ବିନିମୟ ହୋଇ ଦୁଇ ଆତଙ୍କବାଦୀ ନିହତ ହୋଇଛନ୍ତି। ସେଠାରେ ଏବେ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ଦୁଇ ଆତଙ୍କବାଦୀଙ୍କ ମୃତଦେହ ଉଦ୍ଧାର କରିଛି ସୁରକ୍ଷା ବାହିନୀ। ଗୁଳି ବିନିମୟରେ ଦୁଇ ଜଣ ସିଆର୍ପିଏଫ୍ ଯବାନ ମଧ୍ୟ ଆହତ ହେବାର ସୂଚନା ମିଳିଛି। 2021 ଜାନୁଆରୀଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଖୋର୍ଦ୍ଧା ଜିଲ୍ଲାରେ 10 ଜଣ ସଂକ୍ରମିତ ହୋଇଥିବା ବେଳେ କେବଳ ଚଳିତ ମାସରେ 103 ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ବୋଲି ସୂଚନା ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନିରଞ୍ଜନ ମିଶ୍ର। ମଶା ବଂଶଲୋପ ପାଇଁ ଘର ଚାରିପାଖ ପାଣି ଜମା ହେବାକୁ ଦିଅନ୍ତୁ ନାହିଁ। ସପ୍ତାହରେ ଗୋଟିଏ ଦିନ ଶୁଷ୍କ ଦିବସ ପାଳନ କରିବାକୁ ହେବ। ଡେଙ୍ଗୁ ଲକ୍ଷଣ ଦେଖାଦେଲେ ସରକାରୀ କେନ୍ଦ୍ରରେ ପରୀକ୍ଷା କରାଇ ନିଅନ୍ତୁ। ଯେହେତୁ ଘରୋଇ ଡାକ୍ତରଖାନାରେ ଡେଙ୍ଗୁ ପରୀକ୍ଷା ସଠିକ୍ ଭାବେ କରାଯାଉନାହିଁ। କ୍ୟାପିଟାଲ ହସ୍ପିଟାଲ, ଆର୍ଏମ୍ଆର୍ସି, ଏମ୍ସ ଓ ଖୋର୍ଦ୍ଧା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଡେଙ୍ଗୁ ପରୀକ୍ଷା କରାଯାଉଛି।
ଡେଲ୍ଟା ଭ୍ୟାରିଏଣ୍ଟର ପ୍ରକୋପକୁ ଦୃଷ୍ଟିରେ ରଖି ମଣିପୁରରେ ଜୁଲାଇ 27 ତାରିଖ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ କର୍ଫ୍ୟୁ ଜାରି ରହିବ। କର୍ଫ୍ୟୁ ବେଳେ ସମସ୍ତ ଅତ୍ୟାବଶ୍ୟକ ସେବା ଜାରି ରହିବ ବୋଲି ମୁଖ୍ୟମନ୍ତ୍ରୀ ଏନ୍ ବୀରେନ ସିଂ କହିଛନ୍ତି। ଓଡ଼ିଶା ସରକାର ପ୍ରତ୍ୟେକ ଗୁରୁତ୍ୱପୂର୍ଣ୍ଣ ଦିଗକୁ ବିଚାରକୁ ନେଇ ତାଲାବନ୍ଦ କୋହଳ କରିଛନ୍ତି। ତେବେ ତାଲା ଖୋଲାଗଲେ ମଧ୍ୟ ସମସ୍ତ ପ୍ରକାର କରୋନା ବ୍ୟବହାର ନିୟମକୁ କଡ଼ାକଡ଼ି ଭାବରେ ପାଳନ କରିବାକୁ ହେବ ବୋଲି ସ୍ୱାସ୍ଥ୍ୟ ନିର୍ଦ୍ଦେଶକ ବିଜୟ ମହାପାତ୍ର କହିଛନ୍ତି। ସର୍ଭେଲାନ୍ସ ଓ ଟିକାକରଣ ପୂର୍ବଭଳି ଚାଲୁ ରହିବ। କଟକ ଓ ଭୁବନେଶ୍ୱରକୁ ବିଭିନ୍ନ ବାହାର ଲୋକ ଯାତାୟାତ କରୁଥିବାରୁ ଲକ୍ଷଣହୀନ ସଂକ୍ରମଣ ବଢ଼ିଯିବାର ସମ୍ଭାବନା ଅଧିକ। ଦୌତନଗରୀରେ ଲମ୍ବା ସମୟ ଧରି ସଂକ୍ରମଣ ସ୍ତର ବଦଳୁନାହିଁ। ଭେଣ୍ଟିଲେଟର, ଆଇସିୟୁ ଓ ସାଧାରଣ ଶଯ୍ୟା ବ୍ୟବହାର ସଂଖ୍ୟା କମିଛି। ଆନ୍ତର୍ଜାତିକ ବିବରଣୀ ଅନୁସାରେ ଟିକା ନେଇଥିବା ଲୋକଙ୍କ ମଧ୍ୟରୁ 0.3% ଲୋକ ସଂକ୍ରମିତ ହେଉଥିବା ଜଣାପଡ଼ିଛି। ମାତ୍ର ଟିକା ପ୍ରତିଷେଧକ ଶକ୍ତି ବଢ଼ାଉଥିବାର ଜଣାପଡ଼ିଛି। ନିୟମ ଉଲ୍ଲଂଘନ ଦୋଷରେ ହ୍ୱାଟ୍ସଆପ୍ ଗତ 2 ମାସରେ 2 ଲକ୍ଷ ଭାରତୀୟ ଆକାଉଣ୍ଟକୁ ଅବରୋଧ କରି ରଖିଛି। 95% ଭାରତୀୟ ଉପଭୋକ୍ତା ନିୟମ ଉଲ୍ଲଂଘନ କରିଥିଲେ। ଭାରତର ନୂତନ IT ନିୟମ ଅନୁଯାୟୀ ହ୍ୱାଟ୍ସଆପ୍ ଏହାର ପ୍ରଥମ ମାସିକ ଅନୁପାଳନ ବିବରଣୀରେ ଏହା ଉଲ୍ଲେଖ କରିଛି। ଫେସବୁକ୍ ମଧ୍ୟ କହିଛି ଯେ ଭାରତରେ କ୍ଷତିକାର ବା ଅବାଞ୍ଛିତ ବାର୍ତ୍ତା ରୋକିବା ଏହା ମୂଳ ଉଦ୍ଦେଶ୍ୟ। ଉନ୍ନତମାନର ବୈଷୟିକ କୌଶଳ ବ୍ୟବହାର କରି ହ୍ୱାଟ୍ସଆପ୍ ସମଗ୍ର ବିଶ୍ୱରେ ମାସିକ ପାଖାପାଖି 8 ନିୟୁତ ଆକାଉଣ୍ଟକୁ ନିଷିଦ୍ଧ କରିଛି। ସେପ୍ଟେମ୍ବର ସୁଦ୍ଧା ଚୀନରେ ସ୍କୁଲ ଖୋଲିବା ନିଷ୍ପତ୍ତି ନିଆଯାଇଛି। ଯେଉଁ ପରିବାରମାନେ ଟିକା ନେଇନାହାନ୍ତି, ସେମାନଙ୍କ ସନ୍ତାନମାନେ ବିଦ୍ୟାଳୟ ଆସିପାରିବେ ନାହିଁ। ଚୀନ ଦେଶରେ ବହୁ ସହରମାନେ ମଧ୍ୟ ସ୍ଥାନୀୟ ନିୟମ କରିଛନ୍ତି ଯେ ଟିକା ନ ନେଇଥିଲେ ସର୍ବସାଧାରଣ ଅଞ୍ଚଳରେ ପ୍ରବେଶ ନିଷେଧ। ଡାକ୍ତରଖାନା ଓ ଦୋକାନ ବଜାରରେ ପ୍ରବେଶ ପାଇଁ ଟିକା ପ୍ରମାଣପତ୍ର ବାଧ୍ୟତାମୂଳକ। ବ୍ରିଟେନରେ ଜୁଲାଇ 19 ଦିନ କରୋନା କଟକଣା ଶେଷ ହେଉଥିବାରୁ ଲୋକମାନେ କାର୍ଯ୍ୟକ୍ଷେତ୍ରରେ ଅତି ସତର୍କ ରହିବା ଦରକାର ବୋଲି ପ୍ରଫେସର କ୍ରିସ୍ ୱିଟି କହିଛନ୍ତି। ବ୍ରିଟେନର ବରିଷ୍ଠ ଚିକିତ୍ସା ବିଶେଷଜ୍ଞମାନେ ଚେତାବନୀ ଦେଇ କହିଛନ୍ତି ଯେ ଦୈନିକ ସଂକ୍ରମଣ ସଂଖ୍ୟା ଦ୍ୱିଗୁଣିତ ହେଉଛି। ଭବିଷ୍ୟତରେ ଏହା ଅତି ଭୟଙ୍କର ହୋଇପାରେ। ବ୍ରିଟେନରେ ଜୁଲାଇ 15 ଦିନ 50,000 ସର୍ବାଧିକ ମାମଲା ଚିହ୍ନଟ ହୋଇଥିବା ଜଣାପଡ଼ିଛି। ଟୋକିଓରେ ବୃଦ୍ଧି ପାଇବାରେ ଲାଗିଛି ସଂକ୍ରମଣ। ଡେଲ୍ଟା ଷ୍ଟ୍ରେନ୍ 30% ଦାୟୀ ବୋଲି କୁହାଯାଉଛି। ଅନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ମୁଖ୍ୟ ଥୋମାସ ବାକ୍ ବିଦେଶୀ କ୍ରୀଡ଼ାବିତ୍ଙ୍କ ସପକ୍ଷରେ କହିଛନ୍ତି ଯେ ବିଦେଶୀ କ୍ରୀଡ଼ାବିତ୍ମାନଙ୍କର ମିଳାମିଶା ଯୋଗୁଁ କ୍ରୀଡ଼ାଗ୍ରାମରେ ସଂକ୍ରମଣ ବୃଦ୍ଧି ପାଇବାର ଆଶଙ୍କା ଆଦୌ ନାହିଁ। ତେଣୁ ଜାପାନବାସୀ ଚିନ୍ତାମୁକ୍ତ ରହିବା ଉଚିତ। ଖେଳାଳି ଓ ଅନ୍ୟ ଅଲିମ୍ପିକ୍ ଅଧିକାରୀମାନଙ୍କର ଥର ଥର କରି 8000 କରୋନା ପରୀକ୍ଷା ହୋଇସାରିଛି। ମାତ୍ର 3ଟି ସଂକ୍ରମଣ ଚିହ୍ନଟ ହୋଇଛି। ସଂକ୍ରମିତମାନଙ୍କୁ ସ୍ୱତନ୍ତ୍ର ସଙ୍ଗରୋଧରେ ରଖାଯାଉଛି। ପୂର୍ବରୁ ଟୋକିଓ ନଗରୀରେ 1149 ଜଣ ନୂଆ ସଂକ୍ରମିତ ଚିହ୍ନଟ ହୋଇଥିଲେ। ଗତକାଲି ଏହି ସଂଖ୍ୟା 1308ରେ ପହଞ୍ଚିଛି। ଯେଉଁ ଖେଳାଳିମାନଙ୍କ ରିପୋର୍ଟ ନେଗେଟିଭ୍ ଆସୁଛି, ସେମାନଙ୍କୁ ଭିନ୍ନ ଜାଗାରେ ସୁରକ୍ଷିତ ରଖାଯାଉଛି। ରୁଷିଆ ଆକ୍ରୋଶ ବିରୁଦ୍ଧରେ ଆମେରିକା ଏବଂ ଜର୍ମାନୀ ଏକାଠି ହେବେ ବୋଲି ରାଷ୍ଟ୍ରପତି ଜୋ ବାଇଡେନ୍ ୱାଶିଂଟନ ଗସ୍ତରେ ଥିବା ଆଞ୍ଜେଲା ମର୍କେଲଙ୍କୁ ଜଣାଇଛନ୍ତି। ରାଷ୍ଟ୍ରପତି କହିଛନ୍ତି ଯେ ରୁଷିଆରୁ ଜର୍ମାନୀ ଗ୍ୟାସ୍ ପାଇପଲାଇନ୍ ପ୍ରକଳ୍ପ ଚିନ୍ତାଜନକ ପରିସ୍ଥିତି ସୃଷ୍ଟି କରିଛି। ମସ୍କୋକୁ କୌଣସି ପ୍ରକାର ଅସ୍ତ୍ର ବ୍ୟବହାର ପାଇଁ ସୁଯୋଗ ଦିଆଯିବ ନାହିଁ। ବାଇଡେନ୍ ଆହୁରି ମଧ୍ୟ କହିଛନ୍ତି ଯେ ଚୀନର ଗଣତନ୍ତ୍ର ବିରୋଧୀ କାର୍ଯ୍ୟକୁ ଦୁଇ ଦେଶ ତୀବ୍ର ବିରୋଧ କରୁଛନ୍ତି। ପୁଡୁଚେରୀରେ 20 ଶିଶୁ କରୋନା ସଂକ୍ରମିତ ହୋଇଥିବା ସୂଚନା ଦେଲେ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ସେବା ନିର୍ଦ୍ଦେଶକ ଏସ୍ ମୋହନ କୁମାର। ସମସ୍ତ ଆକ୍ରାନ୍ତ ପିଲାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ସେହିଭଳି ମଣିପୁରରେ ଡେଲ୍ଟା ଭାରିଏଣ୍ଟ ମାମଲା ବୃଦ୍ଧି ଯୋଗୁଁ ରାଜ୍ୟରେ ଅଧିକ 10 ଦିନ ପାଇଁ ସମ୍ପୂର୍ଣ୍ଣ କର୍ଫ୍ୟୁ ନିଷ୍ପତ୍ତି ନିଆଯାଇଛି। ଅନୁମାନ କରାଯାଏ ଯେ ଅଗଷ୍ଟ ଶେଷ ବେଳକୁ ଆସିବ କରୋନା ତୃତୀୟ ଲହର, କିନ୍ତୁ ଦ୍ୱିତୀୟ ଭଳି ଭୟଙ୍କର ହେବ ନାହିଁ ବୋଲି ଆଇସିଏମ୍ଆର୍ ବିଶେଷଜ୍ଞମାନେ କହୁଛନ୍ତି। ଯେଉଁ ଅଞ୍ଚଳରେ ପ୍ରଥମ ଓ ଦ୍ୱିତୀୟ ଲହରର ପ୍ରଭାବ ଆଦୌ ପଡ଼ିନାହିଁ, ସେହି ଅଞ୍ଚଳରୁ ହିଁ ତୃତୀୟ ଲହର ଆରମ୍ଭ ଆଶଙ୍କା କରାଯାଉଛି। କଟକଣା ହଟିଥିବା ରାଜ୍ୟରେ ଲୋକମାନେ ମାସ୍କ ପିନ୍ଧା ବା ସାମାଜିକ ଦୂରତା ନିୟମ ମାନୁନଥିବାରୁ ତୃତୀୟ ଲହର ନିଶ୍ଚିତ ବୋଲି ଆଇସିଏମ୍ଆର୍ ପକ୍ଷରୁ ଚେତାବନୀ ଦିଆଯାଇଛି। ତୃତୀୟ ପ୍ରତିରୋଧ ପାଇଁ କେଉଁଭଳି ପଦକ୍ଷେପ ଆବଶ୍ୟକ ସେ ବିଷୟରେ ଓଡ଼ିଶା, ଆନ୍ଧ୍ରପ୍ରଦେଶ, ତାମିଲନାଡୁ, କର୍ଣ୍ଣାଟକ, ମହାରାଷ୍ଟ୍ର ଓ କେରଳ ମୁଖ୍ୟମନ୍ତ୍ରୀଙ୍କ ସହ ଆଲୋଚନା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ସଂକ୍ରମଣ ରୋକିବାକୁ ଟେଷ୍ଟିଂ, ଟ୍ରେସିଂ, ଟ୍ରାକିଂ ଓ ଟିକା ଭଳି ଚାରୋଟି ଗୁରୁତ୍ୱପୂର୍ଣ୍ଣ ଦିଗ ଉପରେ ପ୍ରାଧାନ୍ୟ ଦେବାକୁ ହେବ ବୋଲି ମୋଦି ପରାମର୍ଶ ଦେଇଛନ୍ତି। ଶିଶୁଙ୍କୁ ସଂକ୍ରମଣରୁ ରୋକିବାକୁ ହେଲେ ଏବେଠାରୁ ପୂର୍ଣ୍ଣ ପ୍ରସ୍ତୁତି ଅତି ଜରୁରୀ ଓ ସେହିଭଳି ଗ୍ରାମାଞ୍ଚଳରେ ଦ୍ରୁତ ସଂକ୍ରମଣ କାରଣରୁ ମାଇକ୍ରୋ କଣ୍ଟେନମେଣ୍ଟ ବ୍ୟବସ୍ଥା ତୁରନ୍ତ କରିବାକୁ ହେବ। ନୂଆ ନୂଆ ରୂପ ଢଙ୍ଗ ବଦଳାଉଛି କରୋନା ଭୂତାଣୁ। ସାରା ଭାରତରେ 230 ଥର ରୂପ ଦେଖାଇ ସାରିଲାଣି। ତନ୍ମଧ୍ୟରୁ ଡେଲ୍ଟା ସବୁଠୁ ଅଧିକ ଘାତକ ପ୍ରମାଣିତ ହୋଇସାରିଛି ଦ୍ୱିତୀୟ ଲହରୀ ସମୟରେ। ନିକଟ ଅତୀତରେ ତିନୋଟି ଡେଲ୍ଟା ଭାରିଏଣ୍ଟ ଠାବ କରାଯାଇଛି ଭାରତରେ। ସୂଚନାଯୋଗ୍ୟ ଯେ ଦେଶରେ 43.80 କୋଟି ନମୁନା ପରୀକ୍ଷା ହୋଇସାରିଛି। ସର୍ବମୋଟ ଆଠଟି ଡେଲ୍ଟା ଭାରିଏଣ୍ଟ ଅତି ଭୟଙ୍କର ବୋଲି ବୈଜ୍ଞାନିକମାନେ କହିଛନ୍ତି। ଭାରତରେ ଡେଲ୍ଟା ଏବଂ ଡେଲ୍ଟା ପ୍ଲସ୍ ଗୁରୁତର ଶ୍ରେଣୀ ଅନ୍ତର୍ଭୁକ୍ତ। ଦୁଇଟି ପାନ ଟିକା ପରେ ମଧ୍ୟ ଲୋକ ସଂକ୍ରମିତ ହେଉଛନ୍ତି। ଯଦିବା ଗୁରୁତର ଅସୁସ୍ଥତା ହେଉନାହିଁ, ଅନ୍ୟମାନଙ୍କୁ ସେମାନେ ସଂକ୍ରମଣ ଦ୍ରୁତ ଗତିରେ କରିପାରିବେ। କରୋନା ସମ୍ପୂର୍ଣ୍ଣ ନ କମିବା ପର୍ଯ୍ୟନ୍ତ ସମସ୍ତଙ୍କୁ ସତର୍କ ରହିବାକୁ ହେବ। ଟିକା ପରେ ବି କାହିଁକି ସଂକ୍ରମଣ ଘଟୁଛି, ତାହାର ଅନୁସନ୍ଧାନ ପାଇଁ ଗଠିତ କମିଟି ମଧ୍ୟ କିଛି ସ୍ପଷ୍ଟ ଚିତ୍ର ଦେଇପାରିନାହିଁ। ଆଇଏଲ୍ଏସ୍ ନିର୍ଦ୍ଦେଶକ ଅଜୟ ପରିଡ଼ା କହିଛନ୍ତି ଯେ କୋଭିସିଲ୍ଡ ଟିକା ନେଇଥିବା 1000 ବ୍ୟକ୍ତିଙ୍କ ମଧ୍ୟରୁ ମାତ୍ର 4 ସଂକ୍ରମିତ ହେଉଛନ୍ତି। ସେହିଭଳି କୋଭାକ୍ସିନରେ ସେହି ସଂଖ୍ୟା 3 ରହୁଛି। କେବଳ ଭାରତୀୟ ଟିକା କାହିଁକି, ବିଦେଶରେ ଉନ୍ନତ ଟିକା ନେଇଥିବା ଲୋକମାନେ ମଧ୍ୟ ସଂକ୍ରମିତ ହେବାର ଖବର ମିଳୁଛି। ସଦ୍ୟ କରୋନା ତଥ୍ୟ। ବିଶ୍ୱ ମୋଟ ସଂକ୍ରମଣ 18,97,45,512, ସୁସ୍ଥ 17,31,62,320, ମୃତ୍ୟୁ 40,83,197, ସକ୍ରିୟ 1,24,20,668। ଅଧିକ ସଂକ୍ରମଣ ଆମେରିକା, ଭାରତ, ବ୍ରାଜିଲ, ଫ୍ରାନ୍ସ, ତୁର୍କୀ। କମ୍ ସଂକ୍ରମଣ ଭାନୁଆଟୁ, ମାର୍ସେଲ ଦ୍ୱୀପ, ସୋମୋଆ, ସେଣ୍ଟ ହେଲେନା, ମାଇକ୍ରୋନେସିଆ। ଭାରତ ନମୁନା ପରୀକ୍ଷା 19,55,910, ସଂକ୍ରମଣ 38,949, ସଂକ୍ରମଣ ହାର 1.19%, ସୁସ୍ଥ 40,026, ସକ୍ରିୟ 4,30,422। ଅଧିକ ସଂକ୍ରମଣ ମହାରାଷ୍ଟ୍ର, କେରଳ, କର୍ଣ୍ଣାଟକ, ଆନ୍ଧ୍ରପ୍ରଦେଶ ଓ ତାମିଲନାଡୁ। କମ୍ ସଂକ୍ରମଣ ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଉତ୍ତରାଖଣ୍ଡ, ଝାଡ଼ଖଣ୍ଡ ଓ ସିକିମ୍। ପ୍ରାୟତଃ ସମସ୍ତ ସମ୍ବାଦ ସଂସ୍ଥାଗୁଡ଼ିକ କେବଳ କରୋନା ସଂକ୍ରମଣ ସଂଖ୍ୟା ଅନୁସାରେ ଜିଲ୍ଲାଗୁଡ଼ିକର ସ୍ଥିତି ନିର୍ଣ୍ଣୟ କରନ୍ତି। ବାସ୍ତବ ସଂକ୍ରମଣ ଭୟାବହତା କିନ୍ତୁ ସଂଖ୍ୟା ନୁହେଁ, ସଂକ୍ରମଣ ହାରରୁ ହିଁ ଜଣାପଡ଼ିଥାଏ। ପ୍ରତି 100 ନମୁନା ପରୀକ୍ଷାରେ କେତେ ସଂକ୍ରମିତ ଚିହ୍ନଟ, ତାହା ଜାଣିବା ଦରକାର। ତୁଚ୍ଛା ସଂକ୍ରମଣ ସଂଖ୍ୟା ସ୍ପଷ୍ଟ ଚିତ୍ର ଦିଏ ନାହିଁ। ଅତ୍ୟଧିକ ସଂକ୍ରମଣ ହାର ଜିଲ୍ଲା: କଟକ ନମୁନା ପରୀକ୍ଷା 5016, ଚିହ୍ନଟ 319, ସଂକ୍ରମଣ ହାର 6.36%। ନୟାଗଡ଼ ନମୁନା ପରୀକ୍ଷା 1126, ଚିହ୍ନଟ 59, ହାର 5.24। ଜଗତସିଂହପୁର ନମୁନା ପରୀକ୍ଷା 1927, ଚିହ୍ନଟ 97, ହାର 5.03। ବାଲେଶ୍ୱର ନମୁନା ପରୀକ୍ଷା 3643, ଚିହ୍ନଟ 176, ହାର 4.83। ଯାଜପୁର ନମୁନା ପରୀକ୍ଷା 3285, ଚିହ୍ନଟ 136, ହାର 4.14। ବହୁ କମ୍ ସଂକ୍ରମଣ ହାର ଜିଲ୍ଲା: ଝାରସୁଗୁଡ଼ା ନମୁନା ପରୀକ୍ଷା 2880, ଚିହ୍ନଟ 8, ହାର 0.28। ସୋନପୁର ନମୁନା ପରୀକ୍ଷା 2293, ଚିହ୍ନଟ 8, ହାର 0.35। ବଲାଙ୍ଗୀର ନମୁନା ପରୀକ୍ଷା 1796, ଚିହ୍ନଟ 7, ହାର 0.39। ବରଗଡ଼ ନମୁନା ପରୀକ୍ଷା 3226, ଚିହ୍ନଟ 15, ହାର 0.47। ଗଞ୍ଜାମ ନମୁନା ପରୀକ୍ଷା 2102, ଚିହ୍ନଟ 12, ହାର 0.57। ଟି-20 ବିଶ୍ୱକପ୍ ମୁକାବିଲା ପାଇଁ ଇଣ୍ଟରନ୍ୟାସନାଲ କ୍ରିକେଟ ଏକାଡେମୀ ଦଳ ଘୋଷଣା କରିଛି। ଓମାନରେ ପ୍ରସ୍ତୁତ ଗୋଟିଏ ଦଳରେ ଭାରତ ଓ ପାକିସ୍ତାନ ରହିଛନ୍ତି। ଓମାନ ଏବଂ ୟୁଏଇରେ ହେବାକୁ ଥିବା ଟୁର୍ଣ୍ଣାମେଣ୍ଟ ପ୍ରଥମ ରାଉଣ୍ଡରେ ଆଠଟି କ୍ୱାଲିଫାଇଂ ଦଳ ଅଂଶଗ୍ରହଣ କରିବେ। ତନ୍ମଧ୍ୟରୁ ଚାରୋଟି ଦଳ ସୁପର 12 ରାଉଣ୍ଡରେ ପହଞ୍ଚିବେ। ପ୍ରଥମ ରାଉଣ୍ଡରେ ଥିବା ଆଠଟି ଦଳ ମଧ୍ୟରେ ବାଂଲାଦେଶ, ଶ୍ରୀଲଙ୍କା, ଆୟାରଲାଣ୍ଡ, ନେଦରଲ୍ୟାଣ୍ଡ, ସ୍କଟଲ୍ୟାଣ୍ଡ, ନାମିବିଆ, ଓମାନ ଏବଂ ପାପୁଆ ନ୍ୟୁଗିନି ଅନ୍ତର୍ଭୁକ୍ତ।
ନଭେମ୍ବର 14ରେ ଟୁର୍ଣ୍ଣାମେଣ୍ଟର ଚୂଡ଼ାନ୍ତ ମ୍ୟାଚ୍ ଖେଳାଯିବ। ଆଗାମୀ 2 ଦିନ ପର୍ଯ୍ୟନ୍ତ ରାଜ୍ୟରେ କାଳବୈଶାଖୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ଆସନ୍ତା 24 ଘଣ୍ଟା ମଧ୍ୟରେ କେନ୍ଦୁଝର, ମୟୂରଭଞ୍ଜ, ସୁନ୍ଦରଗଡ଼, କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ ଓ କଳାହାଣ୍ଡି ଆଦି 9ଟି ଜିଲ୍ଲାରେ କାଳବୈଶାଖୀ ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏଥିସହିତ 18ରୁ 21 ତାରିଖ ମଧ୍ୟରେ ରାଜ୍ୟର ଅନେକ ଜିଲ୍ଲାରେ ପ୍ରବଳ ବର୍ଷା ଓ କାଳବୈଶାଖୀ ସମ୍ଭାବନା ଥିବା ନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି। ଆଜିର ମୁଖ୍ୟ ସମାଚାରକୁ ଏଇଠି ରଖୁଛି। ନମସ୍କାର।